ଚଣ୍ଡିଗଡ଼ର ମୁଲାନପୁରରେ ଖେଳାଯାଇଥିବା ହାଇ ସ୍କୋରିଂ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଚମତ୍କାର ପ୍ରଦର୍ଶନ କରିଛି। ସନରାଇଜର୍ସ ହାଇଦ୍ରାବାଦକୁ ୬ ୱିକେଟରେ ପରାସ୍ତ କରିଛି ପିକେବିଏସ୍। 220 ରନ୍ର ବିଶାଳ ଲକ୍ଷ୍ୟକୁ ପଞ୍ଜାବ ୭ଟି ବଲ୍ ବାକି ଥାଇ ହାସଲ କରିନେଇଛି। ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ ୬ ୱିକେଟ୍ ହରାଇ 219 ରନ୍ କରିଥିଲା। ଓପନର ଅଭିଷେକ ଶର୍ମା ମାତ୍ର 28 ବଲରେ 74 ରନ୍ର ଶାନଦାର ପାରି ଖେଳିଥିଲେ। ତାଙ୍କ ବ୍ୟାଟ୍ରୁ 5ଟି ଚୌକା, 8 ଛକା ବାହାରିଥିଲା। ଅଭିଷେକ ଶର୍ମା ଆଜି ମାତ୍ର 18 ବଲରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏଥିସହିତ ସେ ଆଇପିଏଲ୍ ଇତିହାସରେ 20ରୁ କମ୍ ବଲରେ 5ଟି ଅର୍ଦ୍ଧଶତକ ହାସଲ କରିବାର ବିଶ୍ୱ ରେକର୍ଡ ନିଜ ନାମରେ କରିଛନ୍ତି। ଏହି ମାମଲାରେ ସେ ନିକୋଲାସ ପୁରନଙ୍କୁ ପଛରେ ପକାଇ ଦେଇଛନ୍ତି। ସେପଟେ ବ୍ୟାଟିଂରେ ଭଲ ପ୍ରଦର୍ଶନ ସତ୍ତ୍ୱେ ବୋଲିଂ କ୍ଷେତ୍ରରେ ନିରାଶଜନକ ପ୍ରଦର୍ଶନ କରିଥିଲେ ହାଇଦ୍ରାବାଦ ବୋଲର। ପଞ୍ଜାବ ପକ୍ଷରୁ ଦୁଇ ଓପନର ପ୍ରିୟାଂଶ ଆର୍ଯ୍ୟ ଏବଂ ପ୍ରଭସିମରନ ସିଂ ପ୍ରଥମେ ୱିକେଟ୍ ପାଇଁ 99 ରନ୍ର ଭାଗିଦାରୀ କରି ଦଳକୁ ବିଜୟ ପଥରେ ଆଗେଇ ନେଇଥିଲେ। ଅଧିନାୟକ ଶ୍ରେୟସ ଆୟର ଧୈର୍ଯ୍ୟର ସହିତ ଖେଳି 33 ବଲରେ 69 ରନ୍ କରି ଅପରାଜିତ ରହିବା ସହ ଦଳକୁ ବିଜୟୀ କରାଇଥିଲେ। ତେବେ ଆଜିର ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ବୃନ୍ଦାବନରେ ଘଟିଥିବା ଦୁଃଖଦ ନୌକା ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ସ୍ମୃତିରେ ପଞ୍ଜାବ କିଙ୍ଗସ୍ ଖେଳାଳିମାନେ କଳା ଆର୍ମ ବ୍ୟାଣ୍ଡ ପିନ୍ଧି ଶୋକ ବ୍ୟକ୍ତ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଚଣ୍ଡିଗଡ଼ର ମୁଲାନପୁରରେ ଖେଳାଯାଇଥିବା ହାଇ ସ୍କୋରିଂ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଚମତ୍କାର ପ୍ରଦର୍ଶନ କରିଛି। ସନରାଇଜର୍ସ ହାଇଦ୍ରାବାଦକୁ ୬ ୱିକେଟରେ ପରାସ୍ତ କରିଛି ପିକେବିଏସ୍। 220 ରନ୍ର ବିଶାଳ ଲକ୍ଷ୍ୟକୁ ପଞ୍ଜାବ ୭ଟି ବଲ୍ ବାକି ଥାଇ ହାସଲ କରିନେଇଛି। ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ ୬ ୱିକେଟ୍ ହରାଇ 219 ରନ୍ କରିଥିଲା। ଓପନର ଅଭିଷେକ ଶର୍ମା ମାତ୍ର 28 ବଲରେ 74 ରନ୍ର ଶାନଦାର ପାରି ଖେଳିଥିଲେ। ତାଙ୍କ ବ୍ୟାଟ୍ରୁ 5ଟି ଚୌକା, 8 ଛକା ବାହାରିଥିଲା। ଅଭିଷେକ ଶର୍ମା ଆଜି ମାତ୍ର 18 ବଲରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏଥିସହିତ ସେ ଆଇପିଏଲ୍ ଇତିହାସରେ 20ରୁ କମ୍ ବଲରେ 5ଟି ଅର୍ଦ୍ଧଶତକ ହାସଲ କରିବାର ବିଶ୍ୱ ରେକର୍ଡ ନିଜ ନାମରେ କରିଛନ୍ତି। ଏହି ମାମଲାରେ ସେ ନିକୋଲାସ ପୁରନଙ୍କୁ ପଛରେ ପକାଇ ଦେଇଛନ୍ତି। ସେପଟେ ବ୍ୟାଟିଂରେ ଭଲ ପ୍ରଦର୍ଶନ ସତ୍ତ୍ୱେ ବୋଲିଂ କ୍ଷେତ୍ରରେ ନିରାଶଜନକ ପ୍ରଦର୍ଶନ କରିଥିଲେ ହାଇଦ୍ରାବାଦ ବୋଲର। ପଞ୍ଜାବ ପକ୍ଷରୁ ଦୁଇ ଓପନର ପ୍ରିୟାଂଶ ଆର୍ଯ୍ୟ ଏବଂ ପ୍ରଭସିମରନ ସିଂ ପ୍ରଥମେ ୱିକେଟ୍ ପାଇଁ 99 ରନ୍ର ଭାଗିଦାରୀ କରି ଦଳକୁ ବିଜୟ ପଥରେ ଆଗେଇ ନେଇଥିଲେ। ଅଧିନାୟକ ଶ୍ରେୟସ ଆୟର ଧୈର୍ଯ୍ୟର ସହିତ ଖେଳି 33 ବଲରେ 69 ରନ୍ କରି ଅପରାଜିତ ରହିବା ସହ ଦଳକୁ ବିଜୟୀ କରାଇଥିଲେ। ତେବେ ଆଜିର ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ବୃନ୍ଦାବନରେ ଘଟିଥିବା ଦୁଃଖଦ ନୌକା ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ସ୍ମୃତିରେ ପଞ୍ଜାବ କିଙ୍ଗସ୍ ଖେଳାଳିମାନେ କଳା ଆର୍ମ ବ୍ୟାଣ୍ଡ ପିନ୍ଧି ଶୋକ ବ୍ୟକ୍ତ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।